ହ୍ୟାଲୋ ଫ୍ରେଣ୍ଡ, I Hope କି ସମସ୍ତେ ଭଲରେ ଅଛନ୍ତି। ଦେଖନ୍ତୁ ବନ୍ଧୁଗଣ, ଆମେ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ଅର୍ଥାତ୍ ସିପିଇଟି 2021 ପାଇଁ ଏହାର ଏମ୍ଏ ଏଜୁକେସନ୍ ବିଷୟର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ପେପର ୱାଇଜ୍ ଡେଲି ବେସିସ୍ରେ ଡିସ୍କସନ୍ କରୁଅଛୁ। ଅଲରେଡ଼ି ଆମେ ଛଅଟି ପେପରର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିଦେଇଛୁ। ଯଦି ଆପଣ ଏପର୍ଯ୍ୟନ୍ତ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତେବେ ଯାଇକି ଦେଖିଦେବେ। ଦେଖନ୍ତୁ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା Statistic in Education paper number 7ର କ'ଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି, ସେହି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଗୋଟିଏ ପରେ ଗୋଟିଏ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିଦେବା। ଦେଖନ୍ତୁ ବନ୍ଧୁଗଣ, ଆଜିର ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି question number 21। Question number 21 ଆମକୁ କହିଲା, standard deviation is always compute from. Option A ଦେଇଛି ମିନ୍, ଅପସନ୍ ବି ଦେଇଛି ମୋଡ୍, ଅପସନ୍ ସି ଦେଇଛି ମିଡିଆନ୍ ଏବଂ ଅପସନ୍ ଡି ଦେଇଛି ନନ୍। ନା କ୍ୱେଶ୍ଚନଟି ଆମକୁ କ'ଣ କହିଲା? Standard deviation is always compute from, ଅର୍ଥାତ୍ ଷ୍ଟାଣ୍ଡାର୍ଡ ଡେଭିଏସନ୍ କେଉଁଠାରୁ କମ୍ପ୍ୟୁଟ୍ କରାଯାଇଥାଏ? ଅପସନ୍ ଏ ଦେଇଛି ମିନ୍, ଅପସନ୍ ବି ଦେଇଛି ମୋଡ୍, ଅପସନ୍ ସି ଦେଇଛି ମିଡିଆନ୍ ଏବଂ ଅପସନ୍ ଡି ଦେଇଛି ନନ୍ ଅଫ୍ this. ନା ଏହାର କରେକ୍ଟ ଆନ୍ସରଟି କ'ଣ ହେବ? ନା ଏହାର କରେକ୍ଟ ଆନ୍ସରଟି ହୋଇଯିବ ମିନ୍, ଅର୍ଥାତ୍ ଷ୍ଟାଣ୍ଡାର୍ଡ ଡେଭିଏସନ୍ ସର୍ବଦା ମିନ୍ ଠାରୁ କମ୍ପ୍ୟୁଟ୍ କରାଯାଇଥାଏ। ଅପସନ୍ ଏ ମିନ୍ ହୋଇଯିବ ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନଟି ଦେଖିବା, କ୍ୱେଶ୍ଚନ ନମ୍ବର 22। ନା କ୍ୱେଶ୍ଚନ ନମ୍ବର 22 ଆମକୁ କ'ଣ କହିଲା? Which of the following is a compute measure of absolute variation? Option A ଦେଇଛି ରେଞ୍ଜ, ଅପସନ୍ ବି ଦେଇଛି ଷ୍ଟାଣ୍ଡାର୍ଡ ଡେଭିଏସନ୍, ଅପସନ୍ ସି ଦେଇଛି କ୍ୱାର୍ଟାଇଲ ଡେଭିଏସନ୍ ଏବଂ ଅପସନ୍ ଡି ଦେଇଛି ଅଲ୍ the above. ନା କ୍ୱେଶ୍ଚନ କ'ଣ କହିଲା ଆମକୁ? Compute a measure of absolute variation, ଅର୍ଥାତ୍ ଏବସଲ୍ୟୁଟ୍ ଭେରିଏସନ୍ କିଏ ସର୍ବଦା ଦର୍ଶାଇଥାଏ ବା ମେଜର କରିଥାଏ? ନା ଏହାର ଠିକ୍ ଆନ୍ସରଟି କ'ଣ ହେବ? ନା ଏହାର ଠିକ୍ ଆନ୍ସରଟି ହୋଇଯିବ ଷ୍ଟାଣ୍ଡାର୍ଡ ଡେଭିଏସନ୍। ଷ୍ଟାଣ୍ଡାର୍ଡ ଡେଭିଏସନ୍ ସର୍ବଦା ଏକ ଆବସଲ୍ୟୁଟ୍ ଭେରିଏସନ୍କୁ ଦର୍ଶାଇଥାଏ। ଅପସନ୍ ନମ୍ବର ବି ହୋଇଯିବ ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନଟି ଦେଖିବା, କ୍ୱେଶ୍ଚନ ନମ୍ବର 23 ଆମକୁ କହିଲା, for a symmetrical distribution, coefficient of skewness is, ଅର୍ଥାତ୍ ଆମକୁ କହିଲା ସିମେଟ୍ରିକାଲ ଡିଷ୍ଟ୍ରିବ୍ୟୁସନରେ ସ୍କ୍ୟୁନେସ୍ର ପରିମାଣଟି କ'ଣ ହୋଇଥାଏ? ଅପସନ୍ ଏ ଦେଇଛି +1, ଅପସନ୍ ବି ଦେଇଛି -1, ଅପସନ୍ ସି ଦେଇଛି +3 ଏବଂ ଅପସନ୍ ଡି ଦେଇଛି 0। ତା ପୂର୍ବରୁ ଆମେ ଦେଖିବା। ଦେଖନ୍ତୁ, ଏହାଠାରେ ମୁଁ ଫଟୋ ମାଧ୍ୟମରେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଅଛି। ନା ସିମେଟ୍ରିକାଲ ଡିଷ୍ଟ୍ରିବ୍ୟୁସନ୍ କହିଲେ ଆମେ କ'ଣ, ପ୍ରଥମେ ବୁଝି ନେବା। ସିମେଟ୍ରିକାଲି ଡିଷ୍ଟ୍ରିବ୍ୟୁସନ୍ କହିଲେ ନା ଯେଉଁ ନର୍ମାଲ ପ୍ରୋବାବିଲିଟି କର୍ଭଟି ଆମକୁ ଦିଆଯାଇଥାଏ, ସେହି କର୍ଭରେ ଗୋଟିଏ ଏକ୍ସିସ୍ ବା ଗୋଟିଏ ଲାଇନ୍ ଦ୍ୱାରା ଆମେ ଡ୍ର କଲେ, ଏହି ଲାଇନ୍ ଦ୍ୱାରା ଡ୍ର କଲେ ଏହାର ଭ୍ୟାଲୁଟି, ଏହାର ପରିମାଣଟି ସମାନ ଦୁଇ ଭାଗରେ ବିଭକ୍ତ ହୋଇଯାଇଥାଏ। ଅର୍ଥାତ୍ ଯେତେବେଳେ ଆମେ କୌଣସି ଏକ ସିମେଟ୍ରିକାଲି ଡିଷ୍ଟ୍ରିବ୍ୟୁସନ୍ ବା ନର୍ମାଲ ପ୍ରୋବାବିଲିଟି କର୍ଭକୁ ତାର ମିଡିଲ୍ ଠାରୁ ଡିଭାଇଡ୍ କଲେ, ଏହାକୁ ଦେଖନ୍ତୁ, ଏହି ଠାରେ ଡିଭାଇଡ୍ କଲେ ଏହା ସମାନଟି ଦୁଇ ଭାଗରେ ବିଭକ୍ତ ହୋଇଯାଉଛି। ଏହିପରି ଡିଷ୍ଟ୍ରିବ୍ୟୁସନ୍ ବା ଏହିପରି ନର୍ମାଲ ପ୍ରୋବାବିଲିଟି କର୍ଭକୁ ଆମେ ସିମେଟ୍ରିକାଲି ଡିଷ୍ଟ୍ରିବ୍ୟୁସନ୍ କହିଥାଉ। ଏହିଠାରେ କ'ଣ ହୋଇଥାଏ ନା ମିନ୍, ମିଡିଆନ୍ ଏବଂ ମୋଡର ଭ୍ୟାଲୁ ସର୍ବଦା ସମାନ ରହିଥାଏ, ଦୁଇଟି ସମାନ ଭାବରେ ବିଭକ୍ତ ହୋଇଯାଇଥାଏ। ଦେଖନ୍ତୁ, ଏବଂ ଆଉ ଗୋଟେ କଥା, ଏଠାରେ ମିନ୍, ମିଡିଆନ୍, ମୋଡକୁ ସର୍ବଦା 0 ଦ୍ୱାରା ଇଣ୍ଡିକେଟ୍ କରାଯାଇଥାଏ। ଏଇଠାରେ 0 ରହିଥାଏ, ଏହାକୁ 0 ଦ୍ୱାରା ଇଣ୍ଡିକେଟ୍ କରାଯାଇଥାଏ। 0, -1, -2 ଏହିପରି ଭାବରେ ଯାଇଥାଏ। ଏଠାରେ ଦେଖନ୍ତୁ, ଏଇଟା 0 ଦ୍ୱାରା ଏହାକୁ ଇଣ୍ଡିକେଟ୍ କରାଯାଇଥାଏ। ଆଶା କରୁଛି ବୁଝିପାରିଥିବେ। ଦେଖନ୍ତୁ, ଏପରି କ୍ୱେଶ୍ଚନଟି ଦେଖିବା। କ୍ୱେଶ୍ଚନଟି ଆମକୁ କ'ଣ କହିଲା? କ୍ୱେଶ୍ଚନଟି କହିଲା, for a symmetric distribution, coefficient of the skewness is.
ସ୍କ୍ୟୁନେସ୍ କେଉଁଠାରେ ରହିଥାଏ ନା ଜିରୋ ଠାରେ ରହିଥାଏ। ଏହାର କରେକ୍ଟ ଆନ୍ସରଟି ହୋଇଯିବ ଜିରୋ। ଅପସନ୍ ନମ୍ବର ଡି ହୋଇଯିବ ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନଟି ଦେଖିବା। କ୍ୱେଶ୍ଚନ ନମ୍ବର 24 ଆମକୁ କହିଲା, which of the following is a calculate when the score are distributed symmetrically around a central point? Option A ଦେଇଛି ଷ୍ଟାଣ୍ଡାର୍ଡ ଡେଭିଏସନ୍, ଅପସନ୍ ବି ଦେଇଛି ମିନ୍, ଅପସନ୍ ସି ଦେଇଛି ମିଡିଆନ୍ ଏବଂ ଅପସନ୍ ଡି ଦେଇଛି ମୋଡ୍। କ୍ୱେଶ୍ଚନଟି ଆମକୁ କହୁଛି, when the score are distributed symmetrical around a central point, ଅର୍ଥାତ୍ ଆମ କୌଣସି ଏକ ଡିଷ୍ଟ୍ରିବ୍ୟୁସନର ସେଣ୍ଟ୍ରାଲ ପଏଣ୍ଟକୁ ଆମେ ଯଦି ବାହାର କରିବା ପାଇଁ ଯାଉଥାଉ, ଏହାର ଏଭାରେଜ ବା ସେଣ୍ଟ୍ରାଲ ପଏଣ୍ଟ ବାହାର କରିବା ପାଇଁ ଯାଉ, ତାହେଲେ କେଉଁ ମାଧ୍ୟମରେ ବାହାର କରିପାରିବା ନା ଆମେ ସର୍ବଦା ଏହାକୁ ମିନ୍ ମାଧ୍ୟମରେ, ମିନ୍ ଦ୍ୱାରା ବାହାର କରିଥାଉ। ନେକ୍ସଟ କ୍ୱେଶ୍ଚନଟି ଦେଖିବା, କ୍ୱେଶ୍ଚନ ନମ୍ବର 25। ଅର୍ଥାତ୍ ଆମକୁ ଦେଖନ୍ତୁ କହିଛି, ତା ପୂର୍ବରୁ ବୁଝିଦେବା ମିନ୍, ମିଡିଆନ୍, ମୋଡ୍ କହିଲେ କ'ଣ ନା ମିନ୍ କ'ଣ। ମିନ୍ ଆମକୁ କହିଲା, the mean is the total of all the values divided by the number of value। ଅର୍ଥାତ୍ କୌଣସି ଏକ ତଥ୍ୟାବଳୀର ତାର ସମକୁ ସେହି ସଂଖ୍ୟା ଦ୍ୱାରା ଡିଭାଇଡ୍ କଲେ, ସେହି ତଥ୍ୟର ସଂଖ୍ୟା ଦ୍ୱାରା ଡିଭାଇଡ୍ କଲେ ଯାହା ଆସିବ ତାହାକୁ ଆମେ ମିନ୍ ବୋଲିକି କହିଥାଉ। ଅର୍ଥାତ୍ ଏକ୍ଜାମ୍ପଲଟି ବୁଝିବା। ମନେ କରାଯିବ ଆମକୁ ଗୋଟିଏ ଡିଷ୍ଟ୍ରିବ୍ୟୁସନ୍ ଦିଆଯାଇଛି 1, 2, 3, 4। ଏହି ଡିଷ୍ଟ୍ରିବ୍ୟୁସନରେ ଏହାକୁ ଆମେ ଏହାର ସମକୁ, ଏହି ସମସ୍ତ ସମକୁ ଏହା ଯେଉଁ ନମ୍ବର ଦେଇଛି 1, 2, 3, 4, 4 ଦ୍ୱାରା ବିଭକ୍ତ କଲେ ଯେଉଁ ଭ୍ୟାଲୁ ଆସିବ ତାହାକୁ ଆମେ ଡିଷ୍ଟ୍ରିବ୍ୟୁସନ୍ ବା ମିନ୍ ବୋଲିକି କହିଥାଉ। ବୁଝିପାରିଲେ? ଦେନ୍ ଦେଖନ୍ତୁ ମିଡିଆନ୍ କ'ଣ। ଦ ମିଡିଆନ୍ ହେଉଛି, the median is the middle number in a list of number order from the lowest to highest। ଅର୍ଥାତ୍ କୌଣସି ଏକ ତଥ୍ୟାବଳୀର ମିଡିଲ୍ ପଏଣ୍ଟକୁ ଯିଏ ଦର୍ଶାଇଥାଏ ତାହାକୁ ଆମେ ମିଡିଆନ୍ ବୋଲିକି କହିଥାଉ। ଏହା କିପରି ଥିବ ନା ଲୋଏଷ୍ଟରୁ ହାଇଏଷ୍ଟ ଥିବ। ବୁଝିପାରିଲେ? ଦେନ୍ ମୋଡ୍ କ'ଣ? ଦେନ୍ ମୋଡ୍ ଦେଉଛି, the mode is the value that appear more often in the a set of data। ଅର୍ଥାତ୍ କୌଣସି ଏକ ଡିଷ୍ଟ୍ରିବ୍ୟୁସନରେ ବାରମ୍ବାର ଆସୁଥିବା ବା ଅଧିକ ଆସୁଥିବା ନମ୍ବରକୁ ଆମେ ମୋଡ୍ ବୋଲି କହିଥାଉ। ଦେନ୍ ରେଞ୍ଜ ଦେଇଛି, the range is the difference between the lowest value and the highest value। ନା ରେଞ୍ଜ କ'ଣ? ଗୋଟିଏ ଡିଷ୍ଟ୍ରିବ୍ୟୁସନର ଲୋଏଷ୍ଟ ଭ୍ୟାଲୁ ଏବଂ ହାଇଏଷ୍ଟ ଭ୍ୟାଲୁର ଅନ୍ତରକୁ ରେଞ୍ଜ ବୋଲିକି କୁହାଯାଇଥାଏ। ଆଶା କରୁଛି ବୁଝିପାରିଥିବେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି ଦେଖିବା। Question number 25. The exact midpoint of the distribution is want. Which of the following is calculate? Option A ଦେଇଛି mean, option B ଦେଇଛି mode, option C ଦେଇଛି median ଏବଂ option D ଦେଇଛି standard deviation। ତାହେଲେ ଆମେ ପୂର୍ବରୁ ଏହାର ଆଲୋଚନା କରିଛୁ ନା କୌଣସି ଏକ ତଥ୍ୟାବଳୀର ମିଡ୍ ପଏଣ୍ଟ ଜାଣିବା ପାଇଁ ଆମେ ମିଡିଆନର ସହାୟତା ନେଇଥାଉ ବା ମିଡିଆନ ମାଧ୍ୟମରେ ଆମେ କୌଣସି ଏକ ତଥ୍ୟାବଳୀର ମିଡ୍ ପଏଣ୍ଟ ବାହାର କରିଥାଉ। ଅପସନ୍ ସି ହୋଇଯିବ ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନଟି ଦେଖିବା, question number 26। Question number 26 କହିଲା, if we want a score which is secured by maximum number of students, then we should find. Option A ଦେଇଛି mean, option B ଦେଇଛି mode, option C ଦେଇଛି median ଏବଂ option D ଦେଇଛି standard deviation। ନା ମୋ କ୍ୱେଶ୍ଚନଟି କ'ଣ କହୁଛି? କୌଣସି ଏକ ତଥ୍ୟାବଳୀର ମ୍ୟାକ୍ସିମମ୍ ନମ୍ବର ଆମେ ଜାଣିବା ପାଇଁ, ମ୍ୟାକ୍ସିମମ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଜାଣିବା ପାଇଁ ଆମେ କେଉଁ ମାଧ୍ୟମଟି ଆପ୍ଲାଏ କରିଥାଉ, ପ୍ରଯୋଗ କରିଥାଉ? ନା ଆମେ ଜାଣିଛୁ କି କୌଣସି ଏକ ତଥ୍ୟାବଳୀର ମ୍ୟାକ୍ସିମମ୍ ନମ୍ବର ଜାଣିବା ପାଇଁ ଆମେ ସର୍ବଦା ମୋଡର ସହାୟତା ନେଇଥାଉ, ମୋଡକୁ ଦର୍ଶାଇଥାଉ। ଅପସନ୍ ବି ହୋଇଯିବ ଏହାର correct answer, mode. Next question ଦେଖିବା, question number 27। Question number 27 ଆମକୁ କହିଲା, the difference between the highest score and the lowest score each distribution is called. Option A ଦେଇଛି ରେଞ୍ଜ, ଅପସନ୍ ବି ଦେଇଛି କ୍ଲାସ୍ ଇଣ୍ଟରଭାଲ, ଅପସନ୍ ସି ଦେଇଛି କ୍ଲାସ୍ ଏବଂ ଅପସନ୍ ଡି ଦେଇଛି ମିଡିଆନ୍। ନା ଆମେ ଜାଣିଛୁ ପୂର୍ବରୁ କି କୌଣସି ଏକ ତଥ୍ୟାବଳୀର ହାଇଏଷ୍ଟ ଭ୍ୟାଲୁ ଏବଂ ଲୋଏଷ୍ଟ ଭ୍ୟାଲୁର ଅନ୍ତରକୁ ଆମେ ରେଞ୍ଜ ବୋଲିକି କହିଥାଉ। ତାହେଲେ ଏହାର କରେକ୍ଟ ଆନ୍ସରଟି କ'ଣ ହୋଇଯିବ ନା କରେକ୍ଟ ଆନ୍ସରଟି ରେଞ୍ଜ ହୋଇଯିବ। ଅପସନ୍ ନମ୍ବର ଏ range. ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନଟି, the normal probability curve is also known as. Option A ଦେଇଛି probability curve, option B ଦେଇଛି ସିମେଟ୍ରିକାଲ କର୍ଭ, ଅପସନ୍ ସି ଦେଇଛି ଗସିଆନ କର୍ଭ ଏବଂ ଅପସନ୍ ଡି ଦେଇଛି ନନ୍ ଅଫ୍ this above. ନା ନର୍ମାଲ ପ୍ରୋବାବିଲିଟି କର୍ଭକୁ ଆମେ ଜାଣିଥାଉ ଗସିଆନ କର୍ଭ। ଗସିଆନ କର୍ଭ ହେଉଛନ୍ତି, ଗସିଆନ ହେଉଛନ୍ତି ଜଣେ ଜର୍ମାନର ଷ୍ଟାଟିଷ୍ଟିକ୍ସ। ସେ ସର୍ବପ୍ରଥମେ ନର୍ମାଲ ପ୍ରୋବାବିଲିଟି କର୍ଭକୁ ଦର୍ଶାଇଥିଲେ, ତେଣୁ ତାଙ୍କ ନାମ ଅନୁସାରେ ଗସିଆନ କର୍ଭ ମଧ୍ୟ ଏହାକୁ କୁହାଯାଇଥାଏ। ଏହାର କରେକ୍ଟ ଆନ୍ସରଟି ହୋଇଯିବ Gaussian curve. Option number C ହେବ ଏହାର କରେକ୍ଟ ଆନ୍ସର। ଦେଖିବା ନେକ୍ସଟ କ୍ୱେଶ୍ଚନଟି, କ୍ୱେଶ୍ଚନ ନମ୍ବର 29 ଆମକୁ କହିଲା, the shape of normal probability curve is. Option A ଦେଇଛି ବେଲ୍ ସେପ୍, ଅପସନ୍ ସି ଦେଇଛି ସାର୍କିଲ୍ ଏବଂ ଅପସନ୍ ସି ଦେଇଛି ଫ୍ଲାଟ୍ ଏବଂ ଅପସନ୍ ଡି ଦେଇଛି ନନ୍ ଅଫ୍ this. ନା ଆମେ ନର୍ମାଲ ପ୍ରୋବାବିଲିଟି କର୍ଭକୁ କେମିତି ଦର୍ଶାଇଥାଉ ନା ଏହା ବେଲ୍ ଆକୃତିରେ ଦେଖାଯାଇଥାଏ। ଜାଣିଥିବେ ଆପଣ, ପୂର୍ବରୁ ମଧ୍ୟ ନର୍ମାଲ ପ୍ରୋବାବିଲିଟି କର୍ଭକୁ ଆମେ ଦର୍ଶାଇଥିଲୁ। ନର୍ମାଲ ପ୍ରୋବାବିଲିଟି କର୍ଭ ଏପରି ବେଲ୍ ଆକୃତିର ଦେଖାଯାଇଥାଏ। ଏହିପରି ବେଲ୍ ଆକୃତି ଦେଖାଯାଇଥିବାରୁ ଏହାକୁ ବେଲ୍ ସେପ୍ ମଧ୍ୟ କୁହାଯାଇଥାଏ। ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନଟି, କ୍ୱେଶ୍ଚନ ନମ୍ବର 30 କହିଲା ଆମକୁ, for a normal distribution its mean, median and mode are equal. Option A ଦେଇଛି ଟ୍ରୁ, ଅପସନ୍ ବି ଦେଇଛି ଫଲ୍ସ, ଅପସନ୍ ସି ଦେଇଛି ବୋଥ୍ ଏ ଏବଂ ବି ଏବଂ ଅପସନ୍ ଡି ଦେଇଛି ନନ୍ ଅଫ୍ this. ନା ମୁଁ କ୍ୱେଶ୍ଚନଟି କ'ଣ କହୁଛି, ନର୍ମାଲ ପ୍ରୋବାବିଲିଟି କର୍ଭରେ ଏହାର ମିନ୍, ମିଡିଆନ୍, ମୋଡର ଭ୍ୟାଲୁ ସର୍ବଦା ଇକ୍ୱାଲ୍ ରହିଥାଏ ବୋଲି କହିଛି। ନା ଆମେ ପଢ଼ିଥିଲା ପୂର୍ବରୁ ମଧ୍ୟ, ଏଠାରେ ସର୍ବଦା ମିନ୍, ମିଡିଆନ୍, ମୋଡର ଭ୍ୟାଲୁ ସମାନ ରହିଥାଏ। ନା ଏହାର ଉକ୍ତିଟି ହେଉଛି ଠିକ୍, ଟ୍ରୁ। ଏ ଅପସନ୍ ନମ୍ବର ଏ ହୋଇଯିବ ଏହାର କରେକ୍ଟ ଆନ୍ସର। I Hope କି ସମସ୍ତ କ୍ୱେଶ୍ଚନର ଆନ୍ସର ଆପଣ ବୁଝିପାରିଥିବେ। ଯଦି ଆପଣ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଅଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ପ୍ରଥମ ଥର ଯଦି ଆପଣ ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆମକୁ ଟେଲିଗ୍ରାମରେ ମଧ୍ୟ ଫଲୋ କରିପାରିବେ, ଯାହାକି ଆମେ ଟେଲିଗ୍ରାମରେ ଏବଂ ଏହା PDF ମଧ୍ୟ ପ୍ରୋଭାଇଡ଼ କରିଥାଉ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।